ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଲିଭର ରୋଗ ବିଷୟରେ। ଆପଣମାନେ ଲିଭର ଜନିତ ଯେକୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ତ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। କାହିଁକିନା ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ସେ ଟିପ୍ସକୁ କରି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କ ଲିଭର ଠିକ୍ ହେଉଛି କି ନାହିଁ। କେମିତି ଚେକ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଲିଭରକୁ ଆପଣ ଟେଷ୍ଟ କରିନିଅନ୍ତୁ। ଲିଭରର ଯେକୌଣସି ସବୁ ଟେଷ୍ଟ ଅଛି, ଆପଣମାନେ ଯଦି ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ସେ ରିପୋର୍ଟକୁ ଆପଣମାନେ ରଖନ୍ତୁ। ତ ତାପରେ ଆପଣମାନେ କ'ଣ କରିବେ, ଯେଉଁ ସବୁ ମେଡ଼ିସିନ ଖାଉଥିଲେ ତାକୁ ବନ୍ଦ କରନ୍ତୁ। ଏ ଭିଡ଼ିଓରେ ମୁଁ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଆପଣ ଗୋଟିଏ ମାସ କରନ୍ତୁ। ଗୋଟିଏ ମାସ କଲା ପରେ ଆପଣ ଆଉ ଥରେ ଟେଷ୍ଟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ମାସରେ ଯେଉଁ ଟିପ୍ସ ଆପଣମାନେ କରିବେ, ଟିପ୍ସ କଲା ପରେ 100% ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଟେଷ୍ଟ କରି ଜାଣିପାରିବେ ପାଖାପାଖି 50ରୁ 60% ଆପଣମାନଙ୍କ ରୋଗ ଠିକ୍ ହେଇଯାଇଥିବ। ଏ ଚ୍ୟାନେଲରେ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ତ ଆପଣମାନଙ୍କୁ ବିଶ୍ୱାସ ଯଦି ହେଉନଥାଏ ତ ତାହେଲେ ଆପଣମାନେ ଥରେ କରିକି ବି ଦେଖିପାରିବେ। ଆପଣ ଗୋଟିଏ ମାସ ଯଦି କରିପାରୁନାହାନ୍ତି, 2 ସପ୍ତାହ କରିକି ଦେଖନ୍ତୁ, ଗୋଟିଏ ସପ୍ତାହ କରିକି ଦେଖନ୍ତୁ, ଆପଣମାନଙ୍କ ପାଖରେ ନିଶ୍ଚିତ ଉପକାର ଜଣାପଡ଼ିବ। ମିନ୍ସ ଆପଣମାନେ ଯଦି ଲିଭର ରୋଗରେ ଆକ୍ରାନ୍ତ ଅଛନ୍ତି ତ ଆପଣମାନଙ୍କ ପାଖରେ ଯେମିତି ସବୁ ଲକ୍ଷଣ ପ୍ରକାଶ ପାଉଥିଲା, 7 ଦିନ ବା 15 ଦିନ ଯେତେବେଳେ ଟିପ୍ସକୁ କରିବେ ନିଶ୍ଚିତ ଆପଣମାନଙ୍କ ପାଖରେ ଉପକାର ଦେଖାଯିବ। ଆପଣମାନେ ଉପଶମ ଅନୁଭବ କରିବେ। କରିବେ କି ନାହିଁ ଆପଣ ଥରେ 7 ଦିନ କରିକି ଦେଖନ୍ତୁ। କେବଳ ଲିଭର ରୋଗ କଥା ମୁଁ କହୁନି, ଏ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅଛି ଆପଣମାନେ ଦେଖନ୍ତୁ ଏବଂ ସେଥିରେ ମୁଁ ଯେମିତି କହିଛି ସେମିତି ଉପଚାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଲିଭର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି ତ ସେସବୁକୁ ଆପଣ କେମିତି ଘରୋଇ ଉପଚାର କରି ଠିକ୍ କରିବେ, କେବଳ ଗୋଟିଏ ଟିପ୍ସ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ବିଷୟରେ କହି ରଖିବି। ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ବିଷୟରେ ପ୍ରଥମେ ତ ଆପଣ ସତର୍କ ରହିବେ। ଯଦି ନ ରହିବେ, ଇଏ ଟିପ୍ସକୁ କଲେ ଏ ଲିଭର ଜନିତ ଯେଉଁ ଟିପ୍ସ ମୁଁ କହିବି ସେ ଟିପ୍ସ କେବେ ବି କାମ ଦେବନି। ସୋ ସେଇଥିପାଇଁ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ହେଲେ ଏଇ ଯେଉଁ I button ଦେଖାଉଛି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଆଉ ସେ ଭିଡ଼ିଓରେ ମୁଁ ଯେମିତି କହିଛି ଦିନଚର୍ଯ୍ୟା ଆଉ ଖାଦ୍ୟ ତାଲିକା ବିଷୟରେ ତାକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିବେ। ଫଲୋ କଲା ପରେ ଯେଉଁ ଟିପ୍ସ କହିବି ଏବେ, ଏ ଟିପ୍ସ ଯଦି କରନ୍ତି ତ ତାହେଲେ ଲିଭର ରୋଗରୁ ଆପଣମାନେ ଲାଇଫ୍ ଟାଇମ୍ ପାଇଁ ଠିକ୍ ରହିପାରିବେ। ତ ଚାଲନ୍ତୁ ଟିପ୍ସ ବିଷୟରେ ମୁଁ କହି ରଖିବି। କେବଳ ଗୋଟିଏ ଟିପ୍ସ। ଟିପ୍ସରେ ଯେଉଁ ଉପକରଣ ସବୁ କ'ଣ କ'ଣ ନେବେ, ସୋ ଦର୍ଶକ ବନ୍ଧୁ, ଆଖୁ ରସ ନେବେ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ଇଏ ଆଖୁ ରସ ଗୋଟିଏ ଗ୍ଲାସ୍ ନେବେ ଏବଂ ଯେଉଁ ପାନରେ ଯେଉଁ ଚୂନ ଖାଆନ୍ତି, ଯେଉଁ ପଥର ଚୂନ, 1 ଗ୍ରାମ ନେବେ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ସେ ଗୋଟିଏ ଗ୍ଲାସ୍ ଆଖୁ ରସରେ ଚୂନକୁ ଭଲ କରି ମିକ୍ସ କରେଇଦେବେ। ମିକ୍ସ କଲା ପରେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣମାନେ ପିଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଡାଇବେଟିସ୍ ବି ହେଇଥାଏ ତ ତାହେଲେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଖୁ ରସ ପିଇଲେ ବା ଗୁଡ଼ ଖାଇଲେ ଆପଣମାନଙ୍କର ଡାଇବେଟିସ୍ କେବେ ବି ବଢ଼ିନଥାଏ। ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଇଏ ଗୋଟିଏ ଗ୍ଲାସ୍ ଆଖୁ ରସ ଚୂନ ମିଶାଇ ଆପଣମାନେ ପିଇବେ। କେତେ ଦିନ ପିଇବେ? 90 ଦିନ ପର୍ଯ୍ୟନ୍ତ ପିଇବେ। ତ ଦର୍ଶକ ବନ୍ଧୁ, 15ରୁ ଗୋଟିଏ ମାସ ଭିତରେ ଆପଣମାନଙ୍କ ଲିଭର ନର୍ମାଲ ହେଇଯିବ, କିନ୍ତୁ ଆପଣମାନେ 3 ମାସ ପର୍ଯ୍ୟନ୍ତ ପିଇବେ। ଯଦି ଆପଣମାନେ ଏ ଟିପ୍ସକୁ କରନ୍ତି ତ ତାହେଲେ ଲିଭର ଜନିତ କୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହେବେନି, ଆଉ ଯଦି ରୋଗରେ ଆକ୍ରାନ୍ତ ହେଇଥିବେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବେ। ସୋ ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଘରୋଇ ଉପଚାର କରି କେମିତି ଲିଭର ରୋଗକୁ ଠିକ୍ କରିପାରିବେ। ତ ମୁଁ ଆଶା କରି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।